ହାଇ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। 4 ଦିନ ହେଲାଣି ଭିଡ଼ିଓ କରିନି କି ଅପଲୋଡ଼ ବି କରିନି। ଦେହ ଭଲ ନଥିଲା, ସେଥିପାଇଁ କରିନି ଭିଡ଼ିଓ। ଆଉ ନାନୀ ଘରକୁ ଯାଇଥିଲି, କାଲି ଆସିଲି ରାତିରେ। ଆଜି ହେଇଛି 12ଟା, ଖରା ହେଉଛି। ଏବେ ଦିନ 12ଟା ହେଇଗଲାଣି, ଗାଧେଇ ସାରିଲିଣି ମୁଁ। ପ୍ଲିଜ୍ ଭିଡ଼ିଓଟି ଯିଏ ବି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଏତିକି କହିବି ଆଉ।
ହ୍ୟାଲୋ ସାଙ୍ଗମାନେ, ଏଇଟା ଦେଖ ନମକିକେ, ନମକିକେ ଦେଖ, ଇଏ କାହିଁ ଯାଉଛେ ଯେ। ଏଇଟା ମୋର ବଡ଼ ମା, ଏଇଟା ମୋର ଝିଅ ବସିଛି, ଏଇଟା ମୋର ମା, ଏଇଟା ମୋର ମମି। ଦେଖନ୍ତୁ, ଶାଗ ତୁଲୁଛି। ଦେଖନ୍ତୁ, ଏଇଟା ନମକି ମୋର ପଛ ପଛ ବୁଲୁଛି। ଏଇଟା ଦେଖ, ଏଇଟା ନମକି, ନମକି। ଆଜ ଦେଖନ୍ତୁ, ଏଇଟା ହେଲା ନମକି। ମୋର ମା, ଆମେ ମୋର ମା। ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ସଜନା ଶାଗ ତରକାରୀ ହେବ, ସଜନା ଶାଗ ଭଜା ହେବ। ସଜନା ଶାଗରେ ବହୁତ ଭିଟାମିନ୍ ଥାଏ, ସେଥିପାଇଁ ଡେଲି ଡେଲି ଖାଇବା ଦରକାର।
ବୁଲିକିନା ଆଉଛନ୍ତି। ହେ କି ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଚା ପିଉଛୁ, ନାଲି ଚା, ମୁଢ଼ି, ସୁଜି ଉପମା ଏଇଟା।
କରବାର କଥା, ଖାଇବାର କଥା ରେ।
ଆଉ
ହ୍ୟାଲୋ ସାଙ୍ଗମାନେ, ଇଟା ଦେଖ ନମକି, ଇଟା ନମକି। ହ୍ୟାଲୋ, ତା ମୋର ମମି ଇଟା ଶାଗ ତୁଲୁଛି, ଆଉ ଏଇଟା ମୋର ମା, ତାଙ୍କର ଏଇଟା ସାହାଯ୍ୟ କରୁଛି। ଏଇଟା ନମକି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମର ଲଙ୍କା ଗଛ, ଛୋଟ ଲଙ୍କା ଗଛରେ ଏମିତି ଫଳିଛି ଛୋଟ ଛୋଟ। ଆମ ଗାଁରେ ତ ଆମ ଘରେ ମର୍ଚି ଗଛ କହୁ, ଆପଣମାନେ ବୁଝିପାରିବେନି ବୋଲି ଲଙ୍କା କହିଦେଲି। ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ ଛୋଟଟା ହେଇଛି। ଆଉ ଛୋଟ ଛୋଟ ଗଛ ଏଇଭଳିଆ ବାଡ଼ିରେ ଦେଖନ୍ତୁ, ଛୋଟ ଛୋଟ ଗଛ ସବୁ ଅଛି। ସେଇଟା ଜଙ୍ଗଲଟା, ଘର ପାଖରେ ଜଙ୍ଗଲ ଅଛି। ପଇଲଟା କେତେ ଲମ୍ବା ହେଇଗଲାଣି ଦେଖ। ସେଇ ପର୍ଯ୍ୟନ୍ତ କାଲି କାଟିକି ତାକୁ ପୋଇକୁ କାଟିକି ବେସର ଆଳୁ ଦେଇକି ମସଲା କଷିକି ଭାଜିବା, ଭଲ ଲାଗେ ସେଇଭଳିଆ କଲେ। ଆଜି କୋବି ତରକାରୀ ହେଇଛି, ବାସି ପଖାଳ ଅଛି, ଖାଇବା। ଏବେ ଗାଧେଇକି ଆସିଛି, ଚୁଟି ଟିକେ ଶୁଖଉଛି, ଶୁଖିଲା ପରେ ଖାଇବା ଭାତ। ଚୁଟି ବହୁତ ଝଡ଼ୁଛି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମ ବାସି ଶାଗ କରିଛୁ। ଏଇଟା ଲେସୁନ ଦେଖନ୍ତୁ। ଏଠି ଆମ କୋଇଲଟା ଅଛି। ମୁଁ ଏଇଠି ମୁଁ କାଚି କୁଟି ଖେଳେ। ଏଇଟା ଜୁସ୍ ଦେଖନ୍ତୁ ସାଙ୍ଗମାନେ, ମୁଁ ରାନ୍ଧିଛି। ଦେଖନ୍ତୁ କି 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 କରୁଛନ୍ତି।